ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଧନ୍ୟବାଦ ଯେ ଆପଣ ମୋର ପୂର୍ବ ବାସ୍ତୁ ଭିଡ଼ିଓକୁ ବହୁତ ସପୋର୍ଟ କରିଛନ୍ତି। ସେଥିଲାଗି ଆପଣମାନଙ୍କ ପାଇଁ ପୁଣି ଥରେ ମୁଁ ନେଇ ଆସିଛି ରୋଷେଇ ଘର ଉପରେ, ପାକ ସିଦ୍ଧ ଘର ଆମର ଆଗ୍ନେୟ କୋଣ ଉପରେ। ପ୍ରତ୍ୟେକ ଧର୍ମର ଲୋକଙ୍କ ପାଇଁ ରୋଷେଇ ଘର ବା ହାଣ୍ଡିଶାଳ ଏକ ଅନିବାର୍ଯ୍ୟ ଆବଶ୍ୟକତା। ମଣିଷ ବଞ୍ଚିବା ପାଇଁ ଖାଦ୍ୟ ଖାଏ। ଖାଦ୍ୟ ରନ୍ଧନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି। ଯେଉଁ ଘରେ ଖାଦ୍ୟ ରନ୍ଧନ କରାଯାଏ, ତାକୁ ହାଣ୍ଡିଶାଳ ବା ରୋଷେଇ ଘର କୁହାଯାଏ। ଭବନରେ ରୋଷେଇଶାଳ ଆଗ୍ନେୟ କୋଣରେ ରହିବା ନିହାତି ଆବଶ୍ୟକ ବା ଅଗ୍ନିକୋଣ, ଯେଉଁଟା ଦକ୍ଷିଣ ପୂର୍ବ କୋଣ କୁହାଯାଏ। ଯଦି କୌଣସି ନିହାତି ଅସମ୍ଭବ କୋଣରେ ଥାଏ ଯେ ଆଗ୍ନେୟ କୋଣରେ ଯଦି ରୋଷେଇ ଘର କରିବା ଅସମ୍ଭବ ଥାଏ, ତେବେ ପଶ୍ଚିମ ଦିଗରେ ତିଆରି କରାଯାଇପାରେ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବେ ଲାଭଦାୟକ ନୁହେଁ। ସେଥିଲାଗି ଆପଣମାନଙ୍କୁ ଦକ୍ଷିଣ ପୂର୍ବ କୋଣରେ ରୋଷେଇ ଘର କରିବା ନିହାତି ଆବଶ୍ୟକ। ବାସ୍ତୁ ସିଦ୍ଧାନ୍ତ ଅନୁସାରେ ରୋଷେଇ ଘରର ନିର୍ମାଣ କରାଗଲେ କୌଣସି ଅସୁବିଧା ଯଦିଓ କିଛି ତ୍ରୁଟି ବିଚ୍ୟୁତି ରହିଯାଇଥାଏ, ତେବେ ତା'ର ନିରାକରଣ କରାଯାଇପାରିଲେ ଶୁଭାଶୁଭ ଫଳ ମିଳିପାରେ, ଏଥିରେ ସନ୍ଦେହ ନାହିଁ। ଯଦି ଆପଣ ରୋଷେଇ ଘର ଧର ଭୁଲରେ କିଛି କରିଦେଇଛନ୍ତି, ଧର ଉତ୍ତର ପୂର୍ବ କୋଣରେ କରିଦେଇଛନ୍ତି କିମ୍ବା ପଶ୍ଚିମ ଦିଗରେ କରିଦେଇଛନ୍ତି, ଦକ୍ଷିଣ ପୂର୍ବ କୋଣରେ ନାହିଁ ଆପଣଙ୍କ ରୋଷେଇ ଘର, କିମ୍ବା ଦକ୍ଷିଣ ପୂର୍ବ କୋଣରେ ରୋଷେଇ ଘର କରିଛନ୍ତି କିନ୍ତୁ ଦକ୍ଷିଣ ପୂର୍ବ କୋଣରେ ଅନ୍ୟ କୌଣସି କାର୍ଯ୍ୟ କରିଦେଇଛନ୍ତି, ତାକୁ ଆପଣ ସୁଚାରୁ ରୂପେ ସୁଧାରି ପାରିବେ ବାସ୍ତୁ ସିଦ୍ଧାନ୍ତ ଅନୁସାରେ। ଆସନ୍ତୁ ଜାଣିବା ସେଇଟା କ'ଣ। ରୋଷେଇ ଘରଠୁ 8 ଦିଗ ବିଦିଗରେ ବିଭାଜିତ କରି ଏମିତି ବ୍ୟବସ୍ଥା ଗ୍ରହଣ କରାଯିବା ଦରକାର, ଯେମିତି ରାନ୍ଧିବା କାମ, ଚୁଲି, ଗ୍ୟାସ୍, ହିଟର ଆଦି ଆଗ୍ନେୟ କୋଣରେ ରହିବ। ଆପଣମାନେ ରୋଷେଇ ଘରକୁ 8 ଭାଗରେ ବିଭକ୍ତ କରନ୍ତୁ। 8 ଭାଗରେ ବିଭକ୍ତ କରିବାକୁ ବୋଇଲେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ହେଲା 4 ଦିଗ। ଆମର କୋଣ ହେଲା ଆଗ୍ନେୟ କୋଣ, ଐଶାନ୍ୟ କୋଣ, ନୈଋତ୍ୟ କୋଣ, ବାୟବ୍ୟ କୋଣ। ଇଏ କୋଣ ଆଉ ଦିଗ ମିଶି 8 ଭାଗ ହୋଇଗଲା। ତାକୁ 8 ଭାଗ କରିସାରିଲା ପରେ ଆପଣମାନେ ପ୍ରତ୍ୟେକ ଜିନିଷ, ଯେଉଁ ଜିନିଷ ମୁଁ ସବୁ କହିବି, ସେଇ ହିସାବରେ ସେ ଜିନିଷ ସବୁ ରଖିବାକୁ ଚେଷ୍ଟା କରିବେ। ଈଶାନ କୋଣରେ ଚୁଲି, ହିଟର ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅର୍ଥହାନି ହୁଏ, ବଂଶବୃଦ୍ଧି ରୋକିଯାଏ। ମାନେ ଐଶାନ୍ୟ କୋଣରେ ଚୁଲି, ହିଟର, ଗ୍ୟାସ୍ ରଖିବା ଉଚିତ ନୁହେଁ। ମାନେ ଯେଉଁଟାକି ଅଗ୍ନି ପ୍ରଜ୍ୱଳିତ ଯେଉଁ ଜିନିଷ କରେ, ସେଇଟାକୁ ଐଶାନ୍ୟ କୋଣରେ ବା ଉତ୍ତର ପୂର୍ବ କୋଣରେ ରଖନ୍ତୁ ନାହିଁ। ବୁଝିପାରିଲେ? ଏହାଦ୍ୱାରା ଅର୍ଥହାନି ହୁଏ, ମାନେ ଅର୍ଥର ଅଭାବ ଆସେ, ଘରେ ସଙ୍କଟ ଦେଖାଯାଏ, ଅର୍ଥାଭାବ, ରୋଜଗାର କରୁଥିବେ କିନ୍ତୁ ଅର୍ଥ ଅଣ୍ଟୁନଥିବ, ବଂଶବୃଦ୍ଧି ରୋକିଯାଏ। ବଂଶବୃଦ୍ଧି ହୋଇଲେ ଆପଣମାନେ ତ ଜାଣିଥିବେ, ଘରେ ସନ୍ତାନ ନ ହେବା ବହୁତ ଭୟାବହ ସମସ୍ୟା ଦେଖାଯାଏ। ଅର୍ଥାଭାବ, ମାନେ ସଂସାର ଯେତେବେଳେ ବନ୍ଦ ପଡ଼ିଯାଏ। ସେଥିଲାଗି ଆପଣମାନେ ଈଶାନ କୋଣରେ କେବେ ବି ଉତ୍ତର ପୂର୍ବ କୋଣରେ ଚୁଲି, ଗ୍ୟାସ୍, ହିଟର ଏସବୁ ରଖନ୍ତୁ ନାହିଁ, ନହେଲେ ଏସବୁ ସମସ୍ୟା ଭୋଗ କରିବାକୁ ପଡ଼ିବ। ଯଦି ନିର୍ମିତ ଭବନର ଈଶାନ କୋଣରେ ଚୁଲି ହୋଇଥାଏ, ତେବେ ତା'ର ସ୍ଥାନ ପରିବର୍ତ୍ତନ କରି ଆଗ୍ନେୟ କୋଣରେ ରଖିବା ନିହାତି ଦରକାର। ବୁଝିପାରିଲେ କି? ଯଦି ଈଶାନ କୋଣରେ ଚୁଲି କରିଛନ୍ତି କିମ୍ବା ହିଟର ରଖିଛନ୍ତି କିମ୍ବା ଗ୍ୟାସ୍ ରଖିଛନ୍ତି, ଯଥା ଜଲ୍ଦି ଆପଣ ଆଗ୍ନେୟ କୋଣକୁ ନେଇଯାଆନ୍ତୁ, ଦକ୍ଷିଣ ପୂର୍ବ କୋଣକୁ ନେଇଯାଆନ୍ତୁ। ଉତ୍ତର ପୂର୍ବରେ ରଖନ୍ତୁ ନାହିଁ, ଈଶାନ କୋଣରେ ରଖନ୍ତୁ ନାହିଁ। ଯଦି ସ୍ଥାନ ପରିବର୍ତ୍ତନ ସମ୍ଭବ ନୁହେଁ ଏବଂ ଚୁଲି ସ୍ଲାବ୍ ଉପରେ ରଖାଯାଇଛି, ତେବେ ସ୍ଲାବ୍ ତଳେ ଏକ ବଡ଼ ତମ୍ବା ପାତ୍ରରେ ଜଳ ଭରି ରଖିବା ଉଚିତ। ବୁଝିପାରିଲେ? ଯଦି ସ୍ଥାନ ପରିବର୍ତ୍ତନ ସମ୍ଭବ ନୁହେଁ ଏବଂ ଚୁଲି ସ୍ଲାବ୍ ଉପରେ ରଖାଯାଇଛି, ମାନେ ରୋଷେଇ ଘରର ଈଶାନ କୋଣରେ ଯଦି ଚୁଲିଟା, ଗ୍ୟାସ୍ ଷ୍ଟୋଭ୍ କିମ୍ବା ଆପଣଙ୍କର ହିଟର ଯଦି ଆପଣ ରଖିଛନ୍ତି ଈଶାନ କୋଣରେ, ଅଗ୍ନି କୋଣରେ ଜାଗା ନାହିଁ, ଏମିତି ଆପଣ କରିଦେଇଛନ୍ତି ରୋଷେଇ ଘର, ଯାହାଦ୍ୱାରା ରୋଷେଇ ଘରର ଈଶାନ କୋଣ, ଅଗ୍ନିକୋଣ ଦୁଇଟା ଧରନ୍ତୁ, ଉତ୍ତର ପୂର୍ବ ଯେଉଁ କୋଣକୁ ଈଶାନ କୋଣ କହୁଛି ଆଉ ଦକ୍ଷିଣ ପୂର୍ବ ଯେଉଁ କୋଣକୁ ଅଗ୍ନିକୋଣ କହୁଛି। ଆପଣ ଯଦି ଈଶାନ କୋଣରେ ଚୁଲି, ହିଟର, ଗ୍ୟାସ୍ ରଖିଦେଇଛନ୍ତି, ତାହେଲେ ଆପଣ ଦକ୍ଷିଣ ପୂର୍ବ କୋଣକୁ ଉଠେଇ ପାରୁନାହାନ୍ତି, ତାହେଲେ ସେ ସ୍ଲାବ୍ ତଳେ ଯେଉଁ ଜାଗା ଥାଏ, ସେଠି ତମ୍ବା ପାତ୍ରରେ ଗୋଟେ କଳସୀରେ ପାଣି ଭରିକିନି ରଖନ୍ତୁ। ବୁଝିପାରିଲେ? ଏ ଜିନିଷଟି ମନେ ରଖିବେ। ଯଦି କୌଣସି ରୋଷେଇ ଘରେ ଆପଣ ଭୁଲ କରିଦେଇଛନ୍ତି ବାସ୍ତୁ ଜିନିଷ ଅନୁଯାୟୀ, ପ୍ରତିଦିନ ସକାଳେ ସନ୍ଧ୍ୟାରେ ପାତ୍ରର ଜଳ ବଦଳାଇବା ଉଚିତ। ପ୍ରତିଦିନ ସକାଳେ ସନ୍ଧ୍ୟାରେ ସେ ପାତ୍ରରେ ଜଳ ବଦଳାଇ ଦେବେ, ତମ୍ବା ପାତ୍ର ଯେଉଁଟା ରଖିଥିବେ ସ୍ଲାବ୍ ତଳେ। ଖାଦ୍ୟ ରାନ୍ଧି ସାରିବା ପରେ ତୁରନ୍ତ ସଫା କରିଦିଅନ୍ତୁ ସେ ଜାଗାକୁ, ସ୍ଲାବକୁ ଆଉ ଚୁଲି ଗ୍ୟାସ୍କୁ ପୁରା ପୋଛି ପାଛି ସଫା କରିଦିଅନ୍ତୁ। ଏଇଟା ଆପଣମାନଙ୍କ ପାଇଁ ଭଲ। ଆଗ୍ନେୟ କୋଣରେ ଏକ ବଲ୍ବ ଜଳାଇ ରଖିବା ଉଚିତ, ଯାହା ଲାଲ ରଙ୍ଗର ହୋଇଥିବ। ଯଦି ଆପଣ ଈଶାନ କୋଣରେ ରୋଷେଇ କରୁଛନ୍ତି, ତାହେଲେ ଅଗ୍ନି କୋଣରେ ଗୋଟେ ବଲ୍ବ ଜଳାଇ ରଖନ୍ତୁ, ଯେଉଁଟାକି ଲାଲ ରଙ୍ଗର ହୋଇଥିବ। ବୁଝିପାରିଲେ? ଲାଲ ରଙ୍ଗର ବୋଇଲେ ଆମର 100 ୱାଟ୍ ବଲ୍ ଯେଉଁଟା ଆସେ, ନହେଲେ ଆମର LED bulb ବି ଲାଲ ରଙ୍ଗ କରିପାରିବେ ଆପଣମାନେ। ସେଥିଲାଗି ତାକୁ ଲାଲ ରଙ୍ଗ କରିକିନି ଅଗ୍ନିକୋଣରେ ରଖନ୍ତୁ। ଯଦି ଚୁଲି ଚଟାଣରେ ହୋଇଥାଏ, ତେବେ ଜଳପାତ୍ର ଚୁଲି ନିକଟରେ ରଖିବା ଦରକାର। ଯଦି ଈଶାନ କୋଣରେ, ଉତ୍ତର ପୂର୍ବ କୋଣରେ ଆପଣ ଚୁଲି କରିଛନ୍ତି, ବୁଝିପାରିଲେ, ମୁଁ ଗୋଟେ କଥା ଆପଣଙ୍କୁ କହୁଛି ଯେ ଈଶାନ କୋଣରେ କେବେ ବି ଚୁଲି କରନ୍ତୁ ନାହିଁ। ଆପଣ ମାଟି ଚୁଲି କରିଥିବେ ଯେଉଁ ଜାଳ ଜାଳିବା ପାଇଁ, ଆପଣମାନେ ଈଶାନ କୋଣରେ କେବେ ବି ଚୁଲି କରନ୍ତୁ ନାହିଁ। କାରଣ ଆମେ ସିନା ବାସ୍ତୁ ଦୋଷ କ୍ଷମା କରିବା ପାଇଁ ଆମେ କହିଦେଉଛୁ ଯେ ସେଠି କଳସୀରେ ପାଣିର ପାତ୍ର ରଖିଦେବେ, କିନ୍ତୁ ତା'ର ମୂଲ୍ୟ ବହୁତ କମ୍। ସେଥିଲାଗି ଆପଣମାନେ ଈଶାନ କୋଣରେ କେବେ ବି ଚୁଲି ରଖନ୍ତୁ ନାହିଁ। ମୋ କଥା ମାନିକିରି କେବେ ବି କରନ୍ତୁ ନାହିଁ। ଯଦି ବି ଚୁଲି କରିଛନ୍ତି, କିଛି ଦିନ ପାଇଁ ହଟେଇବା ପୂର୍ବରୁ, ଆପଣ ଯଦି ଚାହୁଁଛନ୍ତି ହଟେଇବେ, କିନ୍ତୁ ତା ପୂର୍ବରୁ କ'ଣ କରିବେ? ଯଦି ଚୁଲି ଚଟାଣରେ ହୋଇଥାଏ, ତେବେ ଜଳପାତ୍ର ଚୁଲି ନିକଟରେ ରଖିବା ଦରକାର। ବା ସେଇ ତମ୍ବା ଜଳପାତ୍ର ଯେଉଁ ମୁଁ ସ୍ଲାବ୍ ତଳେ କହୁଥିଲି, ସେଇ ଜଳପାତ୍ର ଆପଣ ଧର ଆଉ ମାନେ ଆପଣ ଉତ୍ତର ଦିଗରେ, ଉତ୍ତର ପୂର୍ବ ଦିଗରେ କରିଦେଇଛନ୍ତି ଚୁଲି, ତାହେଲେ ତା ପାଖରେ କିଛି ଦିନ ପାଇଁ ଜଳପାତ୍ର ରଖନ୍ତୁ। ଉତ୍ତର ଦିଗରେ ଚୁଲି ରହିବା ଆଦୌ ସମ୍ଭବ ନୁହେଁ, ମାତ୍ର ଏହା କଲେ ଅର୍ଥ ହାନି ହେବ। ବୁଝିପାରିଲେ? ଉତ୍ତର ଦିଗରେ ଆପଣ ଯଦି ଚୁଲି କରୁଛନ୍ତି, ଆପଣଙ୍କ ପାଇଁ ଏଇଟା ବହୁତ ଖରାପ ହେବ, ଅର୍ଥହାନି ଆପଣଙ୍କ ପାଇଁ ହୋଇପାରେ। ଈଶାନ କୋଣ, ଉତ୍ତର ଦିଗ ବ୍ୟତୀତ କୌଣସି ଅନ୍ୟ କୋଣ ଅଥବା ଦିଗରେ ଚୁଲି ରଖିଲେ କିଛି କ୍ଷତି ହୁଏ ନାହିଁ। ମାତ୍ର ଯଦି ଆଗ୍ନେୟ କୋଣରେ ଜଳ ସମ୍ପର୍କୀୟ କାର୍ଯ୍ୟ ହୋଇଥାଏ, ତେବେ ହାନି ହେବା ସୁନିଶ୍ଚିତ। ଈଶାନ କୋଣ ଓ ଉତ୍ତର ଦିଗ ବ୍ୟତୀତ କୌଣସି ଅନ୍ୟ କୋଣ ଅଥବା ଦିଗରେ ଚୁଲି ରଖିଲେ କିଛି କ୍ଷତି ହୁଏ ନାହିଁ। ବୁଝିପାରିଲେ? ଈଶାନ କୋଣ, ଉତ୍ତର ଦିଗ, ଐଶାନ୍ୟ କୋଣ, ଉତ୍ତର ଦିଗ, ଉତ୍ତର ପୂର୍ବ କୋଣ ଆଉ ଉତ୍ତର ଦିଗରେ ଆପଣ ଚୁଲି ରଖିବେ ନାହିଁ। ଏହା ବ୍ୟତୀତ ଅନ୍ୟ କୌଣସି କୋଣରେ ଚୁଲି ରଖିଲେ କିଛି କ୍ଷତି ହୁଏ ନାହିଁ, ମାତ୍ର ଲାଭ ଆପଣଙ୍କ ପାଇଁ କିଛି ବି ନାହିଁ। ମାତ୍ର ଆଉ ଗୋଟେ କଥା ମନେ ରଖନ୍ତୁ, ଅଗ୍ନେୟ କୋଣରେ ବା ଦକ୍ଷିଣ ପୂର୍ବ କୋଣରେ ଆପଣ ଜଳ ସମ୍ପର୍କିତ କୌଣସି କାର୍ଯ୍ୟ କରିବେ ନାହିଁ। ଯେମିତିକି ଆପଣ ଆମର ଦେଖିଥିବେ, ବାସନ ମାଜନ୍ତି ପ୍ୟାନ୍ରେ, ହାତ ଧୁଅନ୍ତି, ଟ୍ୟାପ୍, ଜଳ ଟ୍ୟାପ୍ ଲଗାନ୍ତି, ପାଣି ପିଇବା ପାଣି ରଖନ୍ତି। ଏସବୁ ଜିନିଷ କୌଣସି ଆଗ୍ନେୟ କୋଣରେ କରିବେ ନାହିଁ, କାରଣ ଜଳ ହେଉଛି ଥଣ୍ଡା ଜିନିଷ, ଯେଉଁଟାକି ଅଗ୍ନିକୁ ବନ୍ଦ କରିଦିଏ। ସେଥିଲାଗି ଅଗ୍ନେୟ କୋଣରେ କେବେ ବି ଆପଣ ଜଳ ରଖନ୍ତୁ ନାହିଁ। ଏତିକି ମୋ କଥା ମାନିବେ ଦୟାକରି। ଅଗ୍ନି କୋଣରେ ଜଳ ସମ୍ପର୍କିତ କାର୍ଯ୍ୟ କୌଣସି କରିବେ ନାହିଁ। ଅଗ୍ନେୟ କୋଣରେ ଅଗ୍ନି ସମ୍ବନ୍ଧୀୟ କାର୍ଯ୍ୟ କରାନଗଲେ ଅଗ୍ନି ଭୟର ସମ୍ଭାବନା ଥାଏ। ବୁଝିପାରିଲେ? ଅଗ୍ନେୟ କୋଣରେ ଅଗ୍ନି ସମ୍ବନ୍ଧୀୟ କାର୍ଯ୍ୟ କରାନଗଲେ ଅଗ୍ନି ଭୟର ସମ୍ଭାବନା ଥାଏ। ମାନେ ଆପଣ ଜାଣିଥିବେ, ଆମର ବି ପେଟ ଭିତରେ ବା ଆମର ବି ଶରୀରରେ ଅଗ୍ନି ଜଳୁଛି। ବୁଝିପାରିଲେ କି? ଆମର ବି ଶରୀରରେ ଅଗ୍ନି ଜଳୁଛି, ଯେଉଁଟା ପାକକୁ, ଆମର ଖାଦ୍ୟକୁ ପାଚନ ଶକ୍ତି ପ୍ରକ୍ରିୟା ଦେଉଛି। ଆପଣ ଯଦି ଅଗ୍ନି କୋଣରେ ଆମର ଜଳ ସମ୍ପର୍କିତ କାର୍ଯ୍ୟ କରିବେ, ତାହେଲେ ସେ ଜିନିଷ ପାକ ଏମିତି ହେବ, ଯାହାଦ୍ୱାରା ସେ ପାକ ହିଁ ଆମ ଶରୀରର ପାକ ଅଗ୍ନିକୁ ବନ୍ଦ କରିଦେବ, ଯାହାଦ୍ୱାରା ଆମର ପାଚନ ଶକ୍ତି ବନ୍ଦ ହୋଇଯିବ, ବହୁତ ରୋଗ ଉତ୍ପନ୍ନ ହେବ। ସେଥିଲାଗି ବାସ୍ତୁ ସମସ୍ୟା ଦୂର କରିବା ପାଇଁ ଆମ ଶରୀରର ଜିନିଷକୁ ନେଇକରି, ଆମ ଶରୀରକୁ ନେଇ, ଘରର ମାନେ ଇଏ ମାନେ ସ୍ଥିତିକୁ ନେଇକରି ବାସ୍ତୁ ଜିନିଷ ତିଆରି ହୁଏ, ଯାହାଦ୍ୱାରା ପ୍ରତ୍ୟେକ ଜିନିଷ ଘରର ବାସ୍ତୁ ଆମ ଶରୀର ଉପରେ ହିଁ ପ୍ରଭାବ ପକାଇଥାଏ, ଆମ କାର୍ଯ୍ୟ ଉପରେ ପ୍ରଭାବ ପକାଇଥାଏ। ସେଥିଲାଗି ଦକ୍ଷିଣ ପୂର୍ବ କୋଣରେ କେବେ ବି ଜଳ ସମ୍ପର୍କିତ କାର୍ଯ୍ୟ କରନ୍ତୁ ନାହିଁ, କେବଳ ଅଗ୍ନି ସମ୍ବନ୍ଧୀୟ କାର୍ଯ୍ୟ କରନ୍ତୁ। ଯଦି ସେଇ ଆଗ୍ନେୟ କୋଣରେ ବିଦ୍ୟୁତ ସଞ୍ଚାର କାର୍ଯ୍ୟ ହେଉଥାଏ, ତେବେ ଚୁଲି ଈଶାନ ବା ଉତ୍ତର ବ୍ୟତୀତ କେଉଁଠି ହେଲେ ରଖାଯାଇପାରେ। ଯଦି ଭୁଲବଶତଃ ଆପଣଙ୍କର ଦକ୍ଷିଣ ପୂର୍ବ କୋଣରେ ଆପଣ ଚୁଲି ରଖିପାରୁନାହାନ୍ତି, ଗ୍ୟାସ୍ ଷ୍ଟୋଭ୍ ରଖିପାରୁନାହାନ୍ତି, ହିଟର୍ ରଖିପାରୁନାହାନ୍ତି, ତାହେଲେ ଉତ୍ତର ପୂର୍ବ କୋଣ, ଐଶାନ୍ୟ କୋଣ ଆଉ ଉତ୍ତର ଦିଗ ଛାଡ଼ିକିରି ଆପଣ ଯେଉଁଠି ରଖିପାରିବେ। ବୁଝିପାରିଲେ? କିନ୍ତୁ ଦକ୍ଷିଣ ପୂର୍ବ କୋଣ ଆପଣଙ୍କୁ ଅନିବାର୍ଯ୍ୟ କରିବାକୁ ପଡ଼ିବ। ଯେଉଁମାନେ ନୂଆ ଘର କରୁଛନ୍ତି, ସେମାନେ ଦକ୍ଷିଣ ପୂର୍ବ କୋଣରୁ ଆଜି ବୁଝିଯାଆନ୍ତୁ ଆଜିଠୁ ଯେ ଦକ୍ଷିଣ ପୂର୍ବ କୋଣରେ ହିଁ ଆପଣ ଅଗ୍ନି ପ୍ରଜ୍ୱଳିତ କରିବା ପାଇଁ ଚେଷ୍ଟା କରନ୍ତୁ। ରୋଷେଇ ଘରେ ଷ୍ଟାଣ୍ଡ, ଥାକ ଆଦି ଦକ୍ଷିଣ ପଶ୍ଚିମ କାନ୍ଥରେ ତିଆରି କରାଯିବା ଉଚିତ। ବାୟବ୍ୟ କୋଣରେ ଅନ୍ନାଦି ରଖିଲେ ଘର ଅଭାବ ଅସୁବିଧା ରହେ ନାହିଁ। ଡବା କେବେ ଖାଲି ରଖିବା ଉଚିତ ନୁହେଁ। ପରିସ୍ଥିତି ଉପୁଜିଲେ ଡବାରେ ମୁଠିଏ ଚାଉଳ ରଖିବା ଦରକାର। ରୋଷେଇ ଘରେ ଷ୍ଟାଣ୍ଡ, ଥାକ ଆଦି ଦକ୍ଷିଣ ପଶ୍ଚିମ କାନ୍ଥରେ ତିଆରି କରିବା ଉଚିତ। ଆପଣ ଆମର ଯେଉଁ ବାସନ ଥାକ କରୁଛନ୍ତି, ଷ୍ଟାଣ୍ଡ କରୁଛନ୍ତି, କିମ୍ବା ଆମର ଯେଉଁ ଡବା ଡବି ରଖିବା ପାଇଁ ଆଲମିରା କରୁଛନ୍ତି, ସେଇଟା ଦକ୍ଷିଣ କିମ୍ବା ପଶ୍ଚିମ କାନ୍ଥରେ କରନ୍ତୁ। ବୁଝିପାରିଲେ? ଦକ୍ଷିଣ କାନ୍ଥ କିମ୍ବା ପଶ୍ଚିମ କାନ୍ଥରେ କରନ୍ତୁ। ବାୟବ୍ୟ କୋଣରେ ଅନ୍ନାଦି ରଖିଲେ ଘରେ ଅଭାବ ଅସୁବିଧା ରହେ ନାହିଁ। ମାନେ କେଉଁ କୋଣ? ଉତ୍ତର ପଶ୍ଚିମ କୋଣ। ଉତ୍ତର ପଶ୍ଚିମ କୋଣ ବାୟବ୍ୟ କୋଣରେ ଚାଉଳ, ଡାଲି, ମୁଗ ଏସବୁ ଜିନିଷ, ଅନ୍ନ ଜାତୀୟ ଜିନିଷକୁ ରଖିଲେ, ବୁଝିପାରିଲେ କି, ଘରେ କୌଣସି ଅଭାବ ଅସୁବିଧା ରହିବ ନାହିଁ।
ବୁଝିପାରିଲେ? ଡବା କେବେ ଖାଲି ରଖିବା ଉଚିତ ନୁହେଁ। ଧର ରୋଷେଇ ଘରୁ ଗୋଟେ ଡବା ଖାଲି ହୋଇଗଲା, ଆମର ଜିନିଷ ପଦାର୍ଥ ସରିଗଲା, ତା ଭିତରୁ ଡାଲି କିମ୍ବା ଯେକୌଣସି ଜିନିଷ ସରିଗଲା, ତାହେଲେ ପରିସ୍ଥିତି ଯଦି ଏମିତି ଉପୁଜେ, ଆପଣଙ୍କର ଡବା ଧର ଖାଲି ପଡ଼ିଛି, ସେଥିରେ ମୁଠାଏ ଚାଉଳ ରଖିଦିଅନ୍ତୁ। କେବେ ଡବା ଖାଲି ରଖନ୍ତୁ ନାହିଁ ରୋଷେଇ ଘରେ। ରୋଷେଇ ଘରେ ଭାରି ଜିନିଷ, ବର୍ତ୍ତନ ଆଦି ଦକ୍ଷିଣ କାନ୍ଥ ଆଡ଼କୁ ରଖିବା ଆବଶ୍ୟକ। ବୁଝିପାରିଲେ? ମୁଁ ଯେଉଁ ଥାକ କଥା କହିଥିଲି, ଆପଣ ଯେକୌଣସି ଭାରି ଜିନିଷ ଆପଣ ସେଥିରେ ମାନେ ରୋଷେଇ ଘରର ଯେକୌଣସି ଭାରି ଜିନିଷ ଆପଣ ଦେଖିବେ, ସେଇଟା ଦକ୍ଷିଣ କାନ୍ଥ ଆଡ଼କୁ ରଖିବେ। କାରଣ ଦକ୍ଷିଣ ଏମିତି ଗୋଟେ ଜିନିଷ, ଆମର ପ୍ରତ୍ୟେକ ଓଜନିଆ ଜିନିଷ ନେଇ ଦକ୍ଷିଣ ପଟକୁ ରଖିବା ଘରର ନିହାତି ଆବଶ୍ୟକ। କାରଣ ସେ ଦକ୍ଷିଣ ପଟ ପ୍ରତ୍ୟେକ ଓଜନିଆ ଜିନିଷକୁ ସେ ସମ୍ଭାଳି ପାରିବ, କିନ୍ତୁ ଅଲଗା କୌଣସି ଦିଗ ସମ୍ଭାଳି ପାରିବ ନାହିଁ। ରୋଷେଇ ଘର ପିଇବା ପାଣି ଆଦି ଈଶାନ କୋଣରେ ଉତ୍ତର ଦିଗରେ ରଖିବା ଉଚିତ। ବୁଝିପାରିଲେ? ପାଣି ସମ୍ବନ୍ଧୀୟ ଜିନିଷ ରୋଷେଇ ଘରର ପିଇବା ପାଣି ହେଉ, ଯେକୌଣସି ଜିନିଷ ପାଣି ସମ୍ବନ୍ଧୀୟ ଜିନିଷ ହେଉ, ଆମର ଟ୍ୟାପ୍ ଲଗାନ୍ତୁ, ଉତ୍ତର ଦିଗକୁ ରଖିବେ, ଉତ୍ତର କୋଣ ଦିଗକୁ ରଖିବେ, ଉତ୍ତର ପୂର୍ବ କୋଣକୁ। ବୁଝିପାରିଲେ? ଆମର ପାଣି ସମ୍ବନ୍ଧୀୟ ଯେକୌଣସି ଜିନିଷ ଉତ୍ତର ପୂର୍ବ କୋଣକୁ କରିଦେବେ। ବାସନ ମଜାଠୁ ଆରମ୍ଭ କରି ଉତ୍ତର ପୂର୍ବ, ରୋଷେଇ ଘର ଭିତର କଥା ମୁଁ କହୁଛି, ବାହାର ନୁହଁ। ରୋଷେଇ ଘର ଭିତର ଉତ୍ତର ପୂର୍ବ କୋଣକୁ କରିଦେବେ। ଖାଦ୍ୟ ରାନ୍ଧିବା ସମୟରେ ଗୃହିଣୀଙ୍କ ମୁଖ ପୂର୍ବ ଦିଗକୁ ରହିବା ଉଚିତ। ଏହା ଭବନର ନିବାସୀଙ୍କ ପାଇଁ ଶୁଭଦାୟକ, ସ୍ୱାସ୍ଥ୍ୟବର୍ଦ୍ଧକ। ଖାଦ୍ୟ ଯେତେବେଳେ ରାନ୍ଧୁଛନ୍ତି ଆପଣ ପୂର୍ବ ଦିଗକୁ ମୁଖ କରି ରାନ୍ଧନ୍ତୁ। ଷ୍ଟୋଭ୍ ମୁହଁକୁ ପଶ୍ଚିମ ଦିଗକୁ ରଖନ୍ତୁ, ଗ୍ୟାସ୍ ଚୁଲାକୁ ପଶ୍ଚିମ ଦିଗକୁ ରଖନ୍ତୁ। ଏହା କରିବା ଦ୍ୱାରା ଭବନର ନିବାସୀମାନେ ବା ଘରେ ବାସ କରୁଥିବା ଲୋକଙ୍କ ପାଇଁ ଶୁଭଦାୟକ, ସ୍ୱାସ୍ଥ୍ୟବର୍ଦ୍ଧକ। ସ୍ୱାସ୍ଥ୍ୟବର୍ଦ୍ଧକ କ'ଣ? ଯେତେବେଳେ ଆପଣ ରୋଷେଇ କରୁଛନ୍ତି ଉତ୍ତର ପୂର୍ବ ଯେଉଁ ଦକ୍ଷିଣ ପୂର୍ବ କୋଣରେ, ଦକ୍ଷିଣ ପୂର୍ବ କୋଣରେ ଯେଉଁ ରୋଷେଇ କରୁଛନ୍ତି, ସେ ଯେଉଁ ଅଗ୍ନି ପ୍ରଜ୍ୱଳିତ ହେଉଛି, ସେ ଯେଉଁ ପାକ ହେଉଛି ଖାଦ୍ୟ, ସେ ଖାଦ୍ୟ ପାକ ହେଲେ ଯେଉଁ ମାନେ ପ୍ରସ୍ତୁତ ହୁଏ, ସେ ଖାଦ୍ୟ ଯେତେବେଳେ ମଣିଷ ଖାଏ, ସେ ଖାଦ୍ୟ ମଣିଷ ଶରୀର ପାଇଁ ବହୁତ ଉପଯୁକ୍ତ କାମରେ ଆସେ। ପାଚନ ଶକ୍ତି ହୁଏ, ରକ୍ତ ତିଆରି ହୁଏ, ବହୁତ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ବହୁତ ସହଜରେ ଲାଗେ, ସ୍ୱାସ୍ଥ୍ୟବର୍ଦ୍ଧକ ସେଥିଲାଗି ହୋଇଥାଏ। ଆପଣ ସେଥିଲାଗି ବହୁତ ଚେଷ୍ଟା କରନ୍ତୁ। ସ୍ତ୍ରୀ ଲୋକମାନଙ୍କ ପାଇଁ କହୁଛି, ପୂର୍ବ ଦିଗକୁ ମୁଖ କରି ରୋଷେଇ କରିବା ପାଇଁ। ସ୍ଲାବ୍ ବୁଲେଇ ଦେଉଛନ୍ତି, କୋଣରୁ ଦକ୍ଷିଣ ଦିଗକୁ କରିଦେଉଛନ୍ତି, କିନ୍ତୁ ଦକ୍ଷିଣ ଦିଗକୁ ନ କରି ପୂର୍ବ ଦିଗକୁ ରୋଷେଇ କରି ଚେଷ୍ଟା କରନ୍ତୁ। ଦକ୍ଷିଣ ଦିଗକୁ ଯଦି କରୁଛନ୍ତି, ତାହେଲେ ଅଳ୍ପ କିଛି ବାହାର କରି ସେଠି କିଛି ଜିନିଷପତ୍ର ରଖିବାକୁ ଚେଷ୍ଟା କରନ୍ତୁ। କେବେ ବି ଚୁଲି ଦକ୍ଷିଣ ମୁଖା ହୋଇ ରୋଷେଇ କରନ୍ତୁ ନାହିଁ, ଉତ୍ତର ମୁଖା ଚୁଲି ରଖନ୍ତୁ ନାହିଁ। ରୋଷେଇ ଘରେ ଗ୍ୟାସ୍ ବର୍ଣ୍ଣର, ଚୁଲି, ଷ୍ଟୋଭ୍, ହିଟର ଆଦି କାନ୍ଥଠାରୁ 3-4 ଇଞ୍ଚ ଦୂରରେ ରଖିବା ଦରକାର। ଯେକୌଣସି ଷ୍ଟୋଭ୍, ଚୁଲି, ଗ୍ୟାସ୍ ଆମର ରଖୁଛନ୍ତି ତଳେ, କାନ୍ଥଠାରୁ ଦୂରେଇକି ରଖନ୍ତୁ, 3-4 ଇଞ୍ଚ, 6 ଇଞ୍ଚ ଦୂରରେ, ତାହେଲେ ଭଲ। ରୋଷେଇ ଘରେ ମାଇକ୍ରୋୱେଭ୍, ମିକ୍ସଚର୍, ଗ୍ରାଇଣ୍ଡର ଆଦି ଦକ୍ଷିଣ ପଟକୁ ରଖିବା ଉଚିତ। ମୁଁ କହୁଥିଲି ପୂର୍ବରୁ ଟିକିଏ ଯେ ଓଜନିଆ ଜିନିଷ ଆମର ଦକ୍ଷିଣ ପଟକୁ ରଖିବେ। ଯେକୌଣସି ଥାକ କରିବେ ଆମର ଦକ୍ଷିଣ ପଟକୁ କରିବେ, ସେଇଟା ହିଁ ଭଲ। ରୋଷେଇ ଘରର ପ୍ରତ୍ୟେକ ଜିନିଷ ବଡ଼ ଥାକଟେ କବର୍ଡ଼ଟେ କରିଦିଅନ୍ତୁ, ନହେଲେ ଥାକ ଆଲମିରା କରିଦିଅନ୍ତୁ, ଦକ୍ଷିଣ ପଟକୁ ହିଁ କରିବେ, ଅଲଗା କେଉଁ ପଟରେ କରିବେ ନାହିଁ। ରୋଷେଇ ଘରେ ଖାଲି ଅତିରିକ୍ତ ଗ୍ୟାସ୍ ସିଲିଣ୍ଡର ଆଦି ନୈଋତ୍ୟ କୋଣରେ ରହିବା ଉଚିତ। ଅତ୍ୟଧିକ ଯଦି ଗ୍ୟାସ୍ ସିଲିଣ୍ଡର ରଖୁଛନ୍ତି ଆପଣ, ତାହେଲେ ନୈଋତ୍ୟ କୋଣରେ ରଖନ୍ତୁ ବା ଆମ କୋଣରେ ରଖନ୍ତୁ, ସେଇଟା ରୋଷେଇ ଘର ପାଇଁ ଭଲ। ଯଦି ଭୋଜନ କରିବା ବ୍ୟବସ୍ଥା ରୋଷେଇ ଘରେ ହେଉଥାଏ, ତେବେ ତାହା ରୋଷେଇ ଘରର ପଶ୍ଚିମ ଦିଗରେ ହେବା ଉଚିତ। ଯଦି ରୋଷେଇ ଘର ଆପଣ କରୁଛନ୍ତି ଭୋଜନ କରିବା କିମ୍ବା ଡାଇନିଂ ଟେବୁଲ୍ ପକାଇବା ରୋଷେଇ ଘର ଭିତରେ, ତାହେଲେ ପଶ୍ଚିମ ଦିଗକୁ କରନ୍ତୁ, ସେଇଟା ଆପଣମାନଙ୍କ ପାଇଁ ଭଲ ବାସ୍ତୁ ଅନୁସାରେ। ଭବନର ମୁଖ୍ୟ ଦ୍ୱାରରୁ ରୋଷେଇ ଘର, ଚୁଲି, ଗ୍ୟାସ୍, ହିଟର ଆଦି ଦେଖାଯିବ ନାହିଁ। ଭବନର ମୁଖ୍ୟ ଦ୍ୱାର, ଆପଣଙ୍କର ଘରର ଖଞ୍ଜାର ମୁଖ୍ୟ ଦ୍ୱାର ଯେଉଁଠି ଅଛି, ସେଠୁ ଯେମିତି କୌଣସି ଲୋକ ରୋଷେଇ ଘରର ପ୍ରତ୍ୟେକ ଜିନିଷ ଦେଖା ନଯାଉ, ସେଇଭଳି ଦୁଆର ବନ୍ଧଟି ରୋଷେଇ ଘରେ କବାଟଟି ଲଗାନ୍ତୁ, ଯେମିତି ଘରର କୌଣସି ଜିନିଷ ବାହାର ଲୋକ ଦେଖି ନପାରିବେ ରୋଷେଇ ଘରର, ସେହିପରି ବ୍ୟବସ୍ଥା କରନ୍ତୁ। ଯଦି ରୋଷେଇ ଘରେ ଝରକା ଥାଏ ଏବଂ ବାହାର ଲୋକ ବାହାର ପଟୁ ରୋଷେଇ ସରଞ୍ଜାମ ଦେଖିପାରୁଥାଏ, ତେବେ ପରଦା ଟାଙ୍ଗି ତା'ର ବ୍ୟବସ୍ଥା କରିବା ଦରକାର। ବୁଝିପାରିଲେ କି? ରୋଷେଇ ଘରେ ଫ୍ରିଜ୍ ରହୁଥିଲେ ତାହା ଆଗ୍ନେୟ, ଦକ୍ଷିଣ, ପଶ୍ଚିମ ଅଥବା ଉତ୍ତର ଦିଗରେ ରଖାଯିବା ଉଚିତ। ଏହାକୁ କେବେ ବି ନୈଋତ୍ୟ କୋଣରେ ରଖିବା ଉଚିତ ନୁହେଁ, ଏହାଦ୍ୱାରା ଅନେକ କ୍ଷତି ହୋଇଥାଏ। ଯଦି ଫ୍ରିଜ୍ ଆପଣ ରୋଷେଇ ଘରେ ରଖୁଛନ୍ତି, ବୁଝିପାରିଲେ, ଫ୍ରିଜ୍ ରଖୁଛନ୍ତି, ଆଗ୍ନେୟ, ଦକ୍ଷିଣ ପୂର୍ବ, ଦକ୍ଷିଣ, ପଶ୍ଚିମ ଅଥବା ଉତ୍ତର ଦିଗରେ ରଖାଯିବା ଉଚିତ। ଏହାକୁ କେବେ ବି ନୈଋତ୍ୟ କୋଣରେ ରଖିବା ଉଚିତ ନୁହେଁ। ନୈଋତ୍ୟ କୋଣ ବୋଇଲେ ଏହାଦ୍ୱାରା ଅନେକ କ୍ଷତି ଘଟାଇଥାଏ। ସେଥିଲାଗି ଆପଣମାନଙ୍କୁ ଏତିକି ମୁଁ କହୁଛି, ଆପଣମାନେ ରୋଷେଇ ଘର ଯେତେବେଳେ କରୁଛନ୍ତି, ସେତେବେଳେ ଆପଣ ଭାବି ଚିନ୍ତି ବାସ୍ତୁକୁ ନେଇକରି ରୋଷେଇ ଘର କରନ୍ତୁ। କାରଣ ରୋଷେଇ ଘର ହିଁ ଆମକୁ ଶକ୍ତିଦାୟକ, ଶକ୍ତି ପ୍ରଦାୟକ, ଶକ୍ତିବର୍ଦ୍ଧକ ସବୁ ଜିନିଷ ଦେଇଥାଏ।
ପାଚନ ଶକ୍ତି ଆମ ଶରୀରରେ ଦୃଢ଼ କରିଥାଏ, ଆମ ଶରୀରକୁ ସୁଦୃଢ଼ କରିଥାଏ। ଆମେ ରୋଷେଇ ଖାଇବା ଦ୍ୱାରା ଆମର ଶକ୍ତି ସଞ୍ଚାର ହେଲେ ଆମେ କର୍ମ କରିପାରିଥାଉ। ମାଆମାନଙ୍କୁ ମୋର ଏତିକି ଅନୁରୋଧ, ଆପଣମାନେ ପୁରୁଷଙ୍କ କଥା ନ ଶୁଣି ନିଜର ଯେଉଁ ରୋଷେଇ ଘର କରୁଛନ୍ତି, ନିଜ ମତରେ ପୂଜା ଘର ଆଉ ରୋଷେଇ ଘର କରନ୍ତୁ। କାରଣ ଆମେ ତ ଆପଣମାନେ ହିଁ, ମା' ମାନେ ହିଁ ଘରର ଜନନୀ। ମା' ମାନେ ହିଁ ପୁତ୍ରମାନଙ୍କୁ ଶକ୍ତି ଦେଇଥାନ୍ତି ସେମାନଙ୍କ ମନୋବଳ ଦ୍ୱାରା। ସେଥିଲାଗି ଆପଣମାନେ ନିର୍ଦ୍ଧାର୍ଯ୍ୟ କରନ୍ତୁ ଯେ ଉତ୍ତର ପୂର୍ବ କୋଣରେ ପୂଜା ଘର ଆଉ ଦକ୍ଷିଣ ପୂର୍ବ କୋଣରେ ରୋଷେଇ ଘର ନିହାତି କରିବେ। ବାସ୍ତୁ ଅନୁଯାୟୀ ପ୍ରତ୍ୟେକ ଭିଡ଼ିଓ ମୋର ଦେଖନ୍ତୁ, ତାହେଲେ ଆପଣମାନେ ବୁଝିପାରିବେ ଠିକ୍ସେ ଯେ ସଂସାରରେ ବାସ୍ତୁ କେତେ ଆବଶ୍ୟକ। ଥରେ ଏଇ ବାସ୍ତୁକୁ ମାନି ଚଳନ୍ତୁ, ତାପରେ ସଂସାରରେ ତାପରେ ଦେଖିବେ ଆପଣଙ୍କ ଜୀବନ ସୁଖମୟ, ସମୃଦ୍ଧି, ରୋଗର ମୁକ୍ତି, ସଂସାରରେ ସୁଖ ପ୍ରାପ୍ତି, ସବୁ ଜିନିଷ ଆପଣ ପାଇପାରିବେ। ସେଥିଲାଗି ଆପଣ ବାସ୍ତୁକୁ ମାନି ନିହାତି ଚଳନ୍ତୁ। ଧନ୍ୟବାଦ, ଆପଣ ମୋ ଏ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବାନି। ଆପଣଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।